ଶେଷରେ ଜୁନିୟର ଡାକ୍ତର ଆସୋସିଏସନ ଆନ୍ଦୋଳନ ଆଗରେ ହାର ମାନିଛନ୍ତି ବୁର୍ଲା ଭୀମସାର ନିର୍ଦେଶକ ଅଶ୍ୱିନୀ ପୂଜାହାରୀ। ଲୁଣମରା ଚିକିତ୍ସା ଭିଡିଓ ଭାଇରାଲ ହେବା ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ପୂଜାହାରୀ ନିଜକୁ ସର୍ଜରୀ ୟୁନିଟ୍ 1ରୁ ଦୂରେଇ ରଖିବା ସହ ଅସ୍ତ୍ରୋପଚାର କରିବେ ନାହିଁ ବୋଲି ସ୍ପଷ୍ଟ କରିବା ସହ ଜେଡିଏକୁ ଆନ୍ଦୋଳନରୁ ଓହରି ଯିବାକୁ ଅନୁରୋଧ ମଧ୍ୟ କରିଛନ୍ତି।
ଶେଷରେ ମୁଣ୍ଡ ନୁଆଇଛନ୍ତି ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଏଣିକି ଅସ୍ତ୍ରୋପଚାର କରିବେ ନାହିଁ କି ସର୍ଜରୀ ୟୁନିଟ୍ 1କୁ ଯିବେ ନାହିଁ। ଏଥିସହ ଆନ୍ଦୋଳନକୁ ଓହରିଯିବାକୁ ଜୁନିୟର ଡାକ୍ତର ସଂଘକୁ ସେ ଅନୁରୋଧ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏହା ଜଣାଇ ଦେଇଛନ୍ତି। ଅସ୍ତ୍ରୋପଚାର ସମୟରେ ରୋଗୀଙ୍କ ଶରୀରରେ ଲୁଣ ବ୍ୟବହାର କରୁଥିବା ଭିଡିଓ ଭାଇରାଲ ଘଟଣାରେ ଦୋଷୀ ସାବ୍ୟସ୍ତ ହେବା ପରେ ପୂଜାହାରୀ ଏହି ନିଷ୍ପତ୍ତି ନେଇଛନ୍ତି। ଅସ୍ତ୍ରୋପଚାର ସମୟରେ ରୋଗୀଙ୍କ ଶରୀରରେ ଲୁଣ ବ୍ୟବହାର ଏବଂ ଅନ୍ୟ ଏକ ଭିଡିଓରେ ସେ ଗୋଟିଏ ରୋଗୀର ପିଠିରେ ପିଟୁଥିବାର ଦୃଶ୍ୟକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗରିବ ରୋଗୀଙ୍କ ପାଇଁ ସେ ଏଭଳି ଚିକିତ୍ସା କରୁଥିବା କହିଛନ୍ତି।
ଯାହା ଭାବିଲି ଏଇଥିରୁ ବାହାରିଗଲେ ତାଙ୍କର ଗୋଟେ ଜିତ୍ ହଉ, ପିଲାଙ୍କର, ମୋର ହାର ହଉ। ନିର୍ଦ୍ଦେଶକ ପଦ ପାଇଁ ମୋର କିଛି ହେଇନି, କାହିଁ ଛାଡ଼ିବି, ନିର୍ଦ୍ଦେଶକ ରହିବି। କିନ୍ତୁ ସର୍ଜରୀରେ ମୁଁ ପରମିସନ ନେଇ ଆଣିକିରି କରୁଥିଲି। ସର୍ଜରୀ ଅନୁସାରେ ମୁଁ HOD ହେଇପାରିବିନି, କିନ୍ତୁ ୟୁନିଟ୍ ଗୋଟେ ସମ୍ଭାଳିବା ଦିଆ ହେଇଥିଲା ମୋତେ। ମୁଁ ଭାବୁଥିଲି ଏରିଆରୁ ବହୁତ ଲୋକ କଟକ ଯିବାରୁ ବଞ୍ଚି ଯିବାକୁ ପଡ଼ିବ ନାହିଁ। ଯଦି ଏଥିରେ ବି ଏମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ମୋ ପାଇଁ ଯଦି ରୋଗୀ ସେବା ବ୍ୟାହତ ହେବ, ମୁଁ ସେଟା ଚାହୁଁନି।
ଏପଟେ ନିର୍ଦ୍ଦେଶକଙ୍କ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ଜେଡିଏ ଚଳାଉଥିବା ଆନ୍ଦୋଳନ ଜାରି ରହିଛି। ଜେଡିଏ କହିଛି ଯେ ନିର୍ଦ୍ଦେଶକଙ୍କ ଲୁଣ ଚିକିତ୍ସା ପାଇଁ ଅନେକ ରୋଗୀ ମରିଛନ୍ତି। 48 ଘଣ୍ଟା ମଧ୍ୟରେ ନିର୍ଦ୍ଦେଶକଙ୍କୁ ହଟା ନ ଗଲେ ବୁର୍ଲା ଭୀମସାର, କଟକ ଏବଂ ବ୍ରହ୍ମପୁର ମେଡିକାଲର ଜେଡିଏ ଛାତ୍ର ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ସେ ନିଜେ ମାନିଲେଣି କି ସେ ଦୋଷୀ, ଆଉ ଯେଉଁ କମିଟି ଥିଲା ସେ ବି ତାଙ୍କ ରିପୋର୍ଟ ଦେଇଛନ୍ତି କି ସେ ଦୋଷୀ। ଫିଜିଓଥେରାପି ସେଟା ଗୋଟେ ଅଛି, କିନ୍ତୁ ସେଟା ବହୁତ କମ୍ ଇଣ୍ଟେନ୍ସିଟିରେ, ବହୁତ କମ୍ ଫ୍ରିକ୍ୱେନ୍ସିରେ କରାଯାଏ। ସେ ଯେଉଁ ତବଲା ବଜେଇଲା ପାଇଁ କରୁଛନ୍ତି ସେମିତି ନାହିଁ।
ସେପଟେ ଆଉ କିଛି ସଂଗଠନ ନିର୍ଦ୍ଦେଶକଙ୍କ ଦାବିରେ ସମର୍ଥନ ଜାରି ରଖିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBS news.